ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଶିମ୍ବ ଆଉ ଆଳୁରେ ଗୋଟେ ରେସିପି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ରେସିପି। ଏମିତି ଶିରା ବାହାର କରିଦେବେ, ଦୁଇ ପଟ କାଟିକି ଶିରା ବାହାର କରିଦେବେ। ଏକୁ ଆମେ ଦୁଇ ଖଣ୍ଡ ଭଳିଆ କାଟିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଶିମ୍ବକୁ କାଟି ଦେଇଛି। ତାପରେ ଦେଖନ୍ତୁ, ଆଳୁ, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ରଖିଛି। ଫାଷ୍ଟ ଆମେ ଗ୍ୟାସକୁ ଅନ୍ କରିବା, ତାପରେ କଡ଼େଇ ବସେଇବା। କଡ଼େଇକି ଛାଡ଼ିଦେବା ଗରମ ପାଇଁ। ଏଥିରେ ଦେବା ଗୋଟେ ଚାମଚ ତେଲ, ସୋରିଷ ତେଲ ମୁଁ ନେଇଛି। ତେଲ ଗରମ ହେଇଗଲାଣି, ଏବେ ଦେବା ଆଳୁ। ଆଳୁକୁ ଏଇଭଳିଆ ଭାଜିବା। ଏବେ ଗୋଟେ ମିନିଟ୍ ହେଇଗଲାଣି ଆଳୁ ଭାଜିବାର। ଏବେ ହେଇଗଲାଣି, ଶିମ୍ବକୁ ଦେଇଦେବା। ଗୁଣ୍ଡ ଦେବା ଏଥିରେ, ହଳଦୀ ଗୁଣ୍ଡ ଚାମଚଟେ ଦେବା, ଲୁଣ ଚାମଚଟେ ଦେବା। ଏକୁ ଭାଜିବା। 3-4 ମିନିଟ୍ ଏକୁ ଭାଜିବା। ଭାଜିବା ଦ୍ୱାରା ଇଏ ସବୁ ଟେଷ୍ଟ ଲାଗିବ। ଶିମ୍ବ ଆଳୁ ଭାଜିବାର 3-4 ମିନିଟ୍ ହେଇଗଲାଣି। ଏକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ ସେମ୍ କରେଇରେ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଦେବା ଫୁଟଣ। ତାପରେ ଦେବା କଞ୍ଚା ଲଙ୍କା। ତାପରେ ଦେବା ଏଥିରେ କଟା ପିଆଜ। ପିଆଜ ଗୁଡ଼ିକ ଏଇଭଳିଆ ସବୁ କାଟିଦେବି, କାଟି ନେବି। ଦୁଇଟି ବଡ଼ ପିଆଜ ଏକୁ ଏମିତି ଲମ୍ବା ଲମ୍ବା କରିକି ସରୁ ସରୁ କରି କାଟିକି ଦେବା। ତାପରେ ଏକୁ ଭାଜିବା। ପିଆଜକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଏକୁ 2 ମିନିଟ୍ ଭାଜି ନେବା। ତାପରେ ସେଥିରେ ଦେବା ଅଦା ରସୁଣର ପେଷ୍ଟ। ତାପରେ ଏକୁ ଭାଜି ନେବା। 2 ମିନିଟ୍ ପାଇଁ କଷେଇ ନେବା, ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ଦେବା ଗୋଟେ ଚାମଚ ବେସନ, ଭାଜିଦେବା। ବେସନ ଦେବାର 3-4 ମିନିଟ୍ ହେଇଗଲାଣି। ଏଥିରେ ଦେବା କଟା ଟମାଟୋ। ଏଠି ମୁଁ 2ଟା ଟମାଟୋ କାଟିକି ଦେଇଛି। ତାପରେ ଏଥିରେ ଦେବା ଗୋଟେ ଚାମଚ ଜିରା ପାଉଡ଼ର, ଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ସବୁ ଗୁଡ଼ିକ ମିଶେଇ ଭାଜିଦେବା। କିଛି ହଳଦୀ ଗୁଣ୍ଡ ଦେବା। ସବୁ ଗୁଡ଼ିକ କଷିଦେବା। ଏବେ ଏଥିରେ ଅଳ୍ପ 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 ପାଣି ଦେଇକି କଷିବା, ନହେଲେ ତଳୁ ଲାଗିଯିବ। ମସଲା କଷିବାର 3-4 ମିନିଟ୍ ହେଇଗଲାଣି। ଏଥିରେ ଭାଜି ରଖିଥିବା ଶିମ୍ବ ଆଳୁକୁ ଦେଇଦେବା।
ତାକୁ ଗୋଳେଇ ଦେବା। ମସଲା କଷିବାର 3-4 ମିନିଟ୍ ହେଇଗଲାଣି। ଏଥିରେ ଦେବା ପାଣି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି ଏଥିରେ। ଇଏ ଟିକେ ଜୁକୁ ଜୁକୁ ରହିବ। ପାଣି ଏଥିରେ ଦେଇକି ଗୋଳେଇ ନେବା। ଏବେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାରଣ ଆମେ ଭାଜିଲା ବେଳେ ଦେଇଥିଲେ ଲୁଣ। ସିଝିବା ପାଇଁ ଏକୁ ଘୋଡ଼େଇ ଦେବା। ଶିମ୍ବ ଆଳୁ ଭାଜିଲା ବେଳେ ଅଳ୍ପ ସିଝି ଯାଇଛି। 4 ମିନିଟ୍ ପର୍ଯ୍ୟନ୍ତ ଏକୁ ବସେଇବା। ଇଏ ଅଳ୍ପ ସମୟ ସିଝିବ। ଦେଖିବା ଶିମ୍ବ ଆଳୁ ସିଝିଲାଣି କି ନାହିଁ। ଆମର ରେଡ଼ି ହେଇଯାଇଛି ଶିମ୍ବ ଆଳୁର ରେସିପିଟି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଟିକେ ଗୋଳେଇ ଦେବା। ଆପଣ ଏକୁ ଭାତ ସହିତ ଖାଇପାରିବେ, ନଚେତ ରୁଟି ସାଙ୍ଗରେ ଖାଇପାରିବେ। ସବୁଥିରେ ଭଲ ଲାଗିବ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଚାଲନ୍ତୁ ଏବେ ଟେଷ୍ଟ କରିବା। ଗରମ ଅଛି ବହୁତ। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ନିହାତି ବନେଇବେ। କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ।